ଆମ ରାଜ୍ୟରେ ହଉ କି ଆମ ଦେଶରେ ହଉ, ସବୁବେଳେ ପିଲାମାନେ ସଡ଼କ ଦୁର୍ଘଟଣା ହଉଛି। ଆମେ ପ୍ରଥମ ବିଷୟ ଚତୁର୍ଥ କ୍ଲାସରେ ପଢିଛେ ଦୁର୍ଘଟଣା। ପଢିଛେ ନା ପଢିନେ? ଦୁର୍ଘଟଣା କଣ ପାଇଁ ହଉଛି? ହଁ, କଣ ପାଇଁ ହଉଛି? ଅଜଣା ହେଲେ, ହଁ, ଯଦି ନ ଜାଣିପାରିବା, ଯଦି ଆମେ କୌଣସି ଜିନିଷ ଜାଣିନେ, ଆମର ଭୁଲ ହେଇଯାଉଛି। ଆମେ ସଚେତନ ଯଦି ନହବା, ହଁ, ଆଉ ହଁ, ଅସାବଧାନ ହେଲେ, ଅସଚେତନ ହେଲେ, ଆଉ ନିୟମ ନ ମାନିଲେ, ନିୟମ ନ ଜାଣିଥିଲେ ନିୟମ ମାନି ପାରିବାନି। ଟ୍ରାଫିକ ନିୟନ୍ତ୍ରଣ ଆମେ ଜାଣିପାରୁନେ। ତେଣୁ ଯେତେ ସଡ଼କ ଦୁର୍ଘଟଣା ଆମର ହଉଛି, କୋଉଥିପାଇଁ ହଉଛି? ଆମର ଅସାବଧାନତା ବା ଅସଚେତନତା ଯୋଗୁ ହଉଛି। ତେଣୁ ଆମେ ଖାଲି ଘୋଷିକି ମନେ ରଖିଦେଇଛେ, ବାହାରକୁ ଗଲେ ହେଲମେଟ ପିନ୍ଧିବା ଗାଡି ଚଲେଇଲା ବେଳେ ଏବଂ ବାହାରକୁ ଗଲା ବେଳେ ଗାଡି ଚଲେଇଲା ବେଳେ ମଦ ପିଇକି ଗାଡି ଚଲେଇବା ନାହିଁ। ଏ ଯୋଡିକକୁ ବେଶୀ ଗୁରୁତ୍ୱ ଦଉଛନ୍ତି ଯେ ଖାଲି ହେଲମେଟ ପିନ୍ଧିବା ଆଉ ମଦ ପିଇକି ଗାଡି ଚଲେଇବା ନାହିଁ। ଏ ଯୋଡିକ ଖାଲି ରଖିଦଉଛେ ନା ନାଇଁ? ଯାହାକୁ ଦେଖୁଛେ ପୋଲିସ ଖାଲି କଣ କରୁଛି? ହେଲମେଟ ଚେକିଂ କରୁଛି, ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ଚେକିଂ କରୁଛି ପୋଲିସ। ଆଉ କଣ କରୁଛି? ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ତମର, ହେଲମେଟ ପିନ୍ଧିଛ କି ନାହିଁ, ମଦ ପିଇକି ଗାଡି ଚଲେଇଛ କି ନାହିଁ, ଏଇଟା ଚେକିଂ କରୁଛି। କିନ୍ତୁ ପ୍ରକୃତରେ ପିଲାମାନେ, ରାସ୍ତାରେ ଗଲା ବେଳେ ଆମକୁ ବହୁତ ଜିନିଷ ଜାଣିବାକୁ ପଡିବ। ଖାଲି ହେଲମେଟଟେ ପିନ୍ଧିଦେଲେ କି ଡ୍ରାଇଭିଂ ଲାଇସେନ୍ସଟେ ଧରିଦେଲେ କି ମଦ ନ ପିଇକି ଗାଡି ଚଲେଇଲେ, ଏତିକିରେ ମଧ୍ୟ ଦୁର୍ଘଟଣାକୁ ଆମେ ରୋକିପାରିବା ନାହିଁ। ଦୁର୍ଘଟଣା କେବଳ ହେଲମେଟ ପିନ୍ଧିକି ଗଲେ ଯେ ହବ ନ ହବନି, ଆଉ ମଦ ପିଇକି ଗାଡି ନ ଚଲେଇଲେ ଯେ ହବନି, ସେ କଥା ନୁହଁ। ଦୁର୍ଘଟଣା କୋଉ ବି ସମୟରେ ହେଇପାରେ। ଆମେ ସମସ୍ତେ କହିଦଉଛେ, ହଁ, ଆକ୍ସିଡେଣ୍ଟ, ଗୋଟେ ଆକ୍ସିଡେଣ୍ଟ ନା ନାଇଁ? ତେଣୁ ଦୁର୍ଘଟଣା କେମିତି ଆମକୁ ନହବ, ଧନ ଜୀବନ ଆମର କେମିତି ନଷ୍ଟ ନହବ, ସେଥିପାଇଁ ଆମକୁ ବହୁତ ଜିନିଷ, ହେଲମେଟ, ମଦ ପିଇକି ଗାଡି ଚଲେଇବା ଆଉ ଡ୍ରାଇଭିଂ ଲାଇସେନ୍ସ, ଏତକ ବ୍ୟତୀତ ଆହୁରି ବହୁତ ଜିନିଷ ଅଛି ଆମେ ଜାଣିବାକୁ ପଡିବ। ତେଣୁ ଆମେ ଜାଣିଲେ ଜିଣିବା, ଜାଣିଲେ ଜିଣିବା। ଯଦି ଆମେ ଆମ ଜୀବନଟା ଅଳ୍ପ ସମୟ ପାଇଁ ନା, ଆଉ ଅଳ୍ପ ବୟସ ଆମର, କେତେ ବଞ୍ଚିବା? 70, 80 ବର୍ଷ, 100 ବର୍ଷ ବଞ୍ଚିଲେ ବି ଅଳ୍ପ ଜୀବନରେ ଆମେ କଣ କରିବା? ଆମେ ଯଦି ଅବେଳରେ ମରିଯିବା, ଗାଡି ଚଲଉ ଚଲଉ ରାସ୍ତାରେ ଅଳ୍ପ ବୟସରେ ମରିଗଲେ ବୋଲେ, ମାନବ ସମ୍ବଳ ହଉଛି କୋଉ ସମ୍ବଳ? ସବୁଠୁ ମୁଖ୍ୟ ସମ୍ବଳ। ଆମେ ଏତେ ଏତେ ସମ୍ବଳ ଆମର ଅଛି, ପଶୁ ସମ୍ପଦ, ଖଣିଜ ସମ୍ପଦ, ମୃତ୍ତିକା ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଏ ସବୁ ସମ୍ପଦକୁ ଭୋଗ କିଏ କରିବ? ମାନବ। ତେଣୁ ମାନବ ସମ୍ପଦ ହଉଛି ସବୁଠୁ ମୁଖ୍ୟ ସମ୍ପଦ। ମଣିଷ ଯଦି ଅବେଳରେ ମରିଯିବ, ତାହେଲେ ସମ୍ପଦ ଭୋଗ କରିବ କିଏ? କରିପାରିବା? 100 ବର୍ଷ ବଞ୍ଚିଥାନ୍ତେ କି 70 ବର୍ଷ ବଞ୍ଚିଥାନ୍ତେ କି 60 ବର୍ଷ କି 80 ବର୍ଷ ବଞ୍ଚିଥାନ୍ତେ, ଅସଚେତନ ହେଇକି, ଅସାବଧାନତା ହେଇକି ଆକ୍ସିଡେଣ୍ଟରେ ଅଳ୍ପ ବୟସରେ ମରିଯିବା, ତାହେଲେ ଦେଶରୁ ମାନବ ସମ୍ବଳ ନଷ୍ଟ ହବଲା ନା ନାଇଁ? ହବ ନା ନାଇଁ? ଆଉ ଆମେ ଏତେ ଧନ ସମ୍ପତ୍ତି, ଘର ଦ୍ୱାର କେତେବେଳେ ଭୋଗ କରିବା? ବୟସ ତ ଅଳ୍ପ, ଆକ୍ସିଡେଣ୍ଟରେ ମରିଯିବା। ତେଣୁ ଖାଲି ଯେ ହେଲମେଟ ପିନ୍ଧିକି ଯିବା ଆଉ ମଦ ପିଇକି ଗାଡି ଚଲେଇବାନି ଆଉ ଡ୍ରାଇଭିଂ ଲାଇସେନ୍ସ ଧରିଦେଲେ ପାଖରେ ଯେ ହେଇଗଲା, ସେତକ ନୁହଁ। ରାସ୍ତାରେ ଯିବା ଆସିବା କଲା ବେଳେ ଆହୁରି ଶହ ଶହ ଜିନିଷ ଅଛି ଆମକୁ ଜାଣିବାକୁ ପଡିବ। ତେଣୁ ତମେ ଛୋଟ ପିଲା, ଏତେ ବିଷୟ ତ ଆମେ ଜାଣିବାନି, କିନ୍ତୁ ଆମେ କିଛି କିଛି ତ ଜାଣିବା ଯେତିକି ଆମ ବହିରେ ଅଛି। ଆଉ ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କରେ ଚାଲିଲା ବେଳେ ତମେ ସବୁ ନିୟମ ଭାଙ୍ଗିଦେଲେ ଚଳିବ, ସଡ଼କର ଯୋଉ ନିୟମ ଅଛି ତାକୁ ଭାଙ୍ଗିଲେ ଚଳିପାରିବନି, ଆକ୍ସିଡେଣ୍ଟ ନିଶ୍ଚିତ କି ନାଇଁ? ତେଣୁ ଦ୍ରୁତ ଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏସବୁ ସ୍ଲୋଗାନ ଆମେ ଦଉଛେ। ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ। କେବେ ପାଳନ କରୁଛେ? କେବେ? ଜାନୁଆରୀ ମାସ 11 ତାରିଖରୁ ଜାନୁଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ସବୁ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ ହଉଛି। ଜାନୁଆରୀ ମାସ 18 ତାରିଖରୁ ଫେବୃଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ସବୁ ବର୍ଷ ସଡ଼କ ସୁରକ୍ଷା ପାଇଁ ଗୋଟେ ମାସ ପାଳନ ହଉଛି। ଏବେ ତମକୁ ଜିରୋ ଫାଟାଲିଟି ଡେ, ଅର୍ଥାତ୍ କେମିତି ଲୋକ ଆଉ ମରିବେନି, ସଡ଼କ ସୁରକ୍ଷା ପାଇଁ ସରକାର ନିୟମ ପ୍ରଣୟନ କରୁଛନ୍ତି। ସରକାର କଣ କରୁଛନ୍ତି? ନିୟମ ପରେ ନିୟମ ଲାଗୁ କରୁଛନ୍ତି। ଆମେ ଯୋଉମାନେ ରାସ୍ତାରେ ଗାଡି ଚଲଉଛେ, ନିୟମକୁ ଫୁ କରିଦଉଛେ, ନିୟମକୁ ଫୁ କରିଦଉଛେ। କେହି ଜାଣୁନେ କି ଶୁଣୁନେ କି ମାନୁନେ। ତାହେଲେ ନ ମାନିଲେ କଣ ହବ? ଦୁର୍ଘଟଣା ହବ, ହବ ହିଁ ହବ। କେହି ବଞ୍ଚେଇ ପାରିବେ କି ଆମକୁ? ତେଣୁ ପ୍ରଥମ କଥା ହେଲା, ଆମେ ଯେତେବେଳେ ସ୍କୁଲକୁ ଆସୁଛେ, ଆମ ବ୍ୟାଗରେ ଆମେ କଣ ଚେକ୍ କରିକି ଆସିବା? ବହି ଅଛି କି ନାହିଁ, ଖାତା ଅଛି କି ନାହିଁ, ପେନ୍ ଅଛି କି ନାହିଁ, ପେନସିଲ ଅଛି କି ନାହିଁ, ରବର ଅଛି କି ନାହିଁ, ଇରେଜର ଯୋଉଟା କହୁଛେ ଅଛି କି ନାହିଁ, ପାଣି ବୋତଲ ଅଛି କି ନାହିଁ, ଚେକ୍ କରିକି ଆସୁଛେ ନା ନାହିଁ? ସେମିତି ଆମେ ଯେତେବେଳେ ଘରୁ ଗୋଡ କାଢିକି ବାହାରକୁ ଗାଡିଟେ ନେଇକି ଯାଉଛେ, ପ୍ରଥମ କଥା ହେଲା ଆମେ କଣ କଣ ସଚେତନ ହେଇକି ଯିବା। କଣ ସଚେତନ ହେଇକି ଯିବା? ଏକରେ ହେଲମେଟ ନବା, ମଦ ପିଇକି ଗାଡି ଚଲେଇବା ନାହିଁ, ପାଖରେ ଡ୍ରାଇଭିଂ ଲାଇସେନ୍ସ ରଖିବା, ପାଖରେ ଡ୍ରାଇଭିଂ ଲାଇସେନ୍ସ ରଖିବା, ଗାଡିର ଇନ୍ସୁରାନ୍ସ ରଖିବା, ଗାଡିର ବୀମା କରିଥିବା ନା, ଇନ୍ସୁରାନ୍ସ ରଖିବା, ଗାଡିରେ ପେଟ୍ରୋଲ ଅଛି କି ନାହିଁ ଚେକ୍ କରିବା। ସାଇକେଲ ବି ହଉ, ଚକା ପଞ୍ଚର ହେଇନି ତ, ସାଇକେଲ ବ୍ରେକ୍ ଠିକ ଅଛି ତ, ଗାଡିର ବ୍ରେକ୍ ଠିକ ଅଛି ତ, ସାଇକେଲର ବ୍ରେକ୍ ଠିକ ଅଛି ତ, ଗାଡିରେ ତେଲ ଅଛି ତ, ହର୍ନ ବାଜୁଛି ତ, ଲାଇଟ ଜଳୁଛି ତ, ଚେକ୍ କରିକି ଘରୁ ବାହାରିବା। କଣ କରିକି ବାହାରିବା? କଣ ଚେକ୍ କରିକି ବାହାରିବା? ବ୍ରେକ୍ ଅଛି କି ନାହିଁ, ପଞ୍ଚର, ହଁ, ପଞ୍ଚର ହେଇଛି କି ନା ନାଇଁ, ଗାଡିରେ ହାୱା ଠିକ ଅଛି ତାକୁ ଦେଖିବା, ପେଟ୍ରୋଲ ଅଛି କି ନାହିଁ, ହର୍ନ ବାଜୁଛି ନା ନାହିଁ, ଲାଇଟ ଜଳୁଛି ନା ନାହିଁ, ତାପରେ ହେଲମେଟ ଆମର ନେଇକି ଯିବା, ଡ୍ରାଇଭିଂ ଲାଇସେନ୍ସ ନେଇକି ଯିବା, ଆଉ ମଦ ପିଇକି ଗାଡି ଚଲେଇବା ନାହିଁ। ଏତିକି ଜିନିଷ ଆଗ ଦେଖିବା। ତା ସାଙ୍ଗରେ ଆଉ ଗୋଟେ ଜିନିଷ ମଧ୍ୟ ନେଇକି ଗଲେ ଭଲ। ଆଚ୍ଛା, ମୁଁ ତମକୁ ମୋ ପର୍ସଟି କାଢିକି ଦେଖେଇବି। କଣ ଦେଖେଇବି? ମୁଁ ସାଙ୍ଗରେ ଆଣିକି ଆସୁଛି କି ନାଇଁ। ଆଚ୍ଛା, ମୋ ପର୍ସରେ ଜଣେ କିଏ ଆସିଲ? ରିତେଶ ଆସେ। ମୁଁ ଯେତେବେଳେ ଘରୁ ଆସୁଛି, ମୋ ପର୍ସରୁ ଏତକ ବାହାର କଲି ନା, ମୁଁ କଣ କଣ ରଖିଛି ମୁଁ ତମକୁ ଦେଖଉଛି। ଆଚ୍ଛା, ହଁ, ମୁଁ କଣ କଣ ମୋ ପର୍ସରେ ରଖିଛି। ପଇସା ତ ଅଛି ପର୍ସରେ। ପର୍ସରେ କଣ ଅଛି? ପଇସା ତ ଅଛି। ପଇସା ସାଙ୍ଗରେ ପଇସା ବ୍ୟତୀତ ଆଉ କଣ ମୋ ପର୍ସରେ ଅଛି ଟିକେ ଦେଖିଦବା। ଏତିକି ବାହାର କଲି ତ। ଆଚ୍ଛା, ଏକରେ ଦେଖିବା କଣ ଆ ଭିତରେ ଅଛି। ଏଇଟା କାହା ଫଟୋ? ମୋ ଫଟୋଟି। ଆଚ୍ଛା, ଏଇଟା ମୋ ଫଟୋ ଅଛି। ମୋ ଫଟୋ ସାଙ୍ଗରେ, ହଁ, ଏ ଫଟୋ ଭିତରେ, ହଁ, ଏଥିରେ କେବଳ ମୋର ଫଟୋ ହିଁ ଅଛି। ମୋ ଫଟୋ ଅଛି ନା ନାଇଁ? ଦେଖିଲ, ପାସପୋର୍ଟ ସାଇଜର ଫଟୋ ଅଛି। ତମେ ଗୋଟିଏ ଫଟୋ ରଖିପାରିବ। ଏଇଟା ହେଲା ଫଟୋଟା। ତାପରେ ଏଇଟା ଦେଖ, ସାର୍ଟିଫିକେଟ ଅଫ ରେଜିଷ୍ଟ୍ରେସନ, ଗାଡିର ରେଜିଷ୍ଟ୍ରେସନ ନମ୍ବର, ଗାଡିଟା କାହା ନାଁରେ ଅଛି, କଣ ଅଛି, ଗାଡିର କାଗଜ ପତ୍ର ଏଇଟା ନା ନାଇଁ? ଗାଡିର କାଗଜ ପତ୍ର ରଖିଲି। ତାପରେ ଏଇଟା ହଉଛି ମୋର ଡ୍ରାଇଭିଂ ଲାଇସେନ୍ସ। କଣ ରଖିଲି? ଡ୍ରାଇଭିଂ ଲାଇସେନ୍ସ ମୋର ଅଛି ବୋଲି ରଖିଛି। ଦେଖିଲି, ଲେଖା ହେଇଛି ଡ୍ରାଇଭିଂ ଲାଇସେନ୍ସ, ଲେଖା ହେଇଛି, ଲେଖା ହେଇଛି ନା ନାଇଁ? ଏଟା ଛିଡା ହେଇକି ପଢେ, ତୁ ହିଁ ତ ପଢିବୁ ନା। କଣ ଲେଖା ହେଇଛି? Indian union driving licence. ନା କାହାର ଲେଖା ହେଇଛି ପଢିଲୁ?
ସଲିଲା କୁମାରୀ ରଥ।
ସଲିଲା କୁମାର ରଥ ଲେଖା ହେଇଛି, ପଢିଲୁ।
କୁମାରୀ।
ଆଚ୍ଛା, ଏଇଟା ମୋର ATM କାର୍ଡଟା, ଆକୁ ରଖିଦବା, ପଇସା ଏଥିରେ ଅଛି। ଏଇଟା ଗୋଟେ ଭିଜିଟିଂ କାର୍ଡ, ଆକୁ ବି ରଖିଦବା। ଏଇଟା କଣ ଲେଖା ହେଇଛି ଦେଖେ, ପଢିଲୁ। ଏଇଟା କଣ? ଏଇଟା କଣ ଲେଖା ହେଇଛି? ହେଲ୍ଥ। ହଁ, ହେଲ୍ଥ କାର୍ଡ। ଏଇଟା କୋଉ କାର୍ଡ? Health card. ମୋ ନାଁରେ ମୁଁ ସ୍ୱାସ୍ଥ୍ୟ ବୀମା କରିଛି। ତେଣୁ ସ୍ୱାସ୍ଥ୍ୟ ବୀମା ଯୋଉ କରିଛି, ତାର କାର୍ଡଟା ମଧ୍ୟ ରଖିଛି, ତାର କାର୍ଡଟା ମଧ୍ୟ ରଖିଛି। ଆଚ୍ଛା, ଆଉ କଣ ରଖିଛି ଦେଖ, ଏଇଟା କଣ ଲେଖା ହେଇଛି? I am an organ donor. କଣ ଲେଖା ହେଇଛି? I am an organ donor. ମୁଁ ମୋର ଶରୀରର ସବୁ ଅଙ୍ଗ ପ୍ରଦାନ କରିବା କି ଦାନ କରିବା ପାଇଁ ମୁଁ ଗୋଟେ ଏଗ୍ରିମେଣ୍ଟ କରିଛି। ଅର୍ଥାତ୍ ମୁଁ ଯେତେବେଳେ ମରିଯିବି, ମୋ ଘର ଲୋକ ମତେ ନ ପୋଡିକି ମୋର କିଛି ଶରୀରର ଅଙ୍ଗ ବାହାର କରିକି ଅଙ୍ଗ ଦାନ କରିବେ ବା ଅଙ୍ଗ ଦାନ କରିବା ପାଇଁ ଏଇଟା ହେଲା ମୋର ଏଗ୍ରିମେଣ୍ଟ। ଏଇଟାକୁ ବି ମୁଁ ରଖିଛି, ଆକୁ ରଖିଛି, ୟାକୁ ରଖିଛି। ଏମରଜେନ୍ସି କଣ୍ଟାକ୍ଟ ନମ୍ବର, ଏଇଟା କଣ? Emergency contact number. ଏଥିରେ ପିଲାମାନେ କେତେ ଜଣ ଲୋକଙ୍କର ନାଁ ମୁଁ ଲେଖିଛି। କାର କାର ନା? ମୋ ହଜବେଣ୍ଡଙ୍କର ନାଁ ଅଛି, ଅର୍ଥାତ୍ ମୋ ସ୍ୱାମୀଙ୍କର ନାଁ ଅଛି, ନାଁ ବି ଅଛି, ଫୋନ ନମ୍ବର ବି ଅଛି। ମୋ ଭାଇଙ୍କର ନାଁ ଅଛି, ନମ୍ବର ବି ଅଛି। ସିଷ୍ଟର ଅଛି, ସସ୍ମିତା ନନ୍ଦ, ସିଷ୍ଟର ବି ଅଛି। ମୋ ଫ୍ରେଣ୍ଡ ଆଉ ଏ ସ୍କୁଲର ଷ୍ଟାଫ ହିସାବରେ ରଶ୍ମି ରାଣୀ ଦେବୀ, ତାଙ୍କ ନାଁ ବି ଅଛି। ମୁଁ ଚାରୋଟି ନମ୍ବର ନାଁ ଲେଖିଛି, ତାଙ୍କ ନମ୍ବର ଯାକ ଲେଖିଛି। ଆଚ୍ଛା, ପଛପଟେ ମୁଁ ମୋ ଆଡ୍ରେସ ଲେଖିଛି। ଗୋଟେ ଘର ଆଡ୍ରେସ ଲେଖିଛି, ଆଉ ଗୋଟେ ଯୋଉଠି ମୁଁ କାମ କରୁଛି। କୋଉଠି କାମ କରୁଛି? ଭଗବାନପୁର ସ୍କୁଲରେ। ଏଇ ସ୍କୁଲରେ ମଧ୍ୟ ମୋର ଆଡ୍ରେସ ମୁଁ ଲେଖିଛି। କେତେଟା ଆଡ୍ରେସ ଲେଖିଛି? ଯୋଡ଼େ ଆଡ୍ରେସ। ଗୋଟେ ହଉଛି ଘର ଆଡ୍ରେସ, ଗୋଟେ ୱାର୍କ ପ୍ଲେସ। ଯୋଡ଼େ ଆଡ୍ରେସ ଲେଖିଛି। ଏଇଟା ହେଲା ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର। ଏଇଟା ହେଲା ଗାଡିର କାଗଜ ପତ୍ର। ଏଇଟା ମୋର ଅଙ୍ଗଦାନର କାଗଜ ପତ୍ର। ଏଇଟା ମୋର ହେଲ୍ଥ କାର୍ଡ। ଏଇଟା ମୋର ଫଟୋ। ଏଇଟା ମୋର ଡ୍ରାଇଭିଂ ଲାଇସେନ୍ସ। ଏତିକି ମୁଁ ଧରିଛି। ଆଚ୍ଛା, ଏଥିରୁ ମୁଁ କଣ କଣ କାମ ଲାଭ ପାଇବି ଏଥିରୁ କହିଲ? ଡ୍ରାଇଭିଂ ଲାଇସେନ୍ସ ଧରିଛି। ଗାଡି ଚଲେଇଲେ ଯଦି କିଛି ଆକ୍ସିଡେଣ୍ଟ ହେଇଗଲା କି କଣ ହେଇଗଲା, ତାହେଲେ ଗଭର୍ଣ୍ଣମେଣ୍ଟ ଜାଣିବ ଯେ ୟାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି। ଜାଣିବ ନା ଜାଣିବନି? ଜାଣିବ। ତାପରେ ମୁଁ ଯୋଉ ହେଲ୍ଥ କାର୍ଡ ରଖିଛି, ହେଲ୍ଥ କାର୍ଡ କଣ କାମ ଦବ ନା, ମନେକର ଆମେ ଘରୁ ବାହାରିକି ଆସିଲେ, ମନେକର ଆମେ ଘରୁ ବାହାରିକି ଆସିଗଲେ, ବାଟରେ ଆମର ଆକ୍ସିଡେଣ୍ଟ ହେଇଗଲା। ଯାଅ ବସ। ବାଟରେ ଆମର ଆକ୍ସିଡେଣ୍ଟ ହେଇଗଲା, ହେଲେ ମତେ ବାଟରେ କଣ ସବୁ ଲୋକ ଚିହ୍ନିଛନ୍ତି? ଚିହ୍ନିନାହାନ୍ତି। ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା, ମୁଁ ସ୍କୁଟିରୁ ଖସି ପଡିଲି, ଗୋଡ ହାତ ଛିନଛତ୍ର ହେଇଗଲା, ମୋର ଆଉ ଚେତା ନାହିଁ, ତାହେଲେ ମୋ ଘର ଲୋକ କେମିତି ଜାଣିବେ? ସବୁ ଲୋକ ରୁଣ୍ଡା ହେଇଯିବେ, ମେଡିକାଲ ନେଇକି ପଠେଇବେ, ଏଠୁ ଗାଡି ପତ୍ର ସର୍ଚ୍ଚ କରିବେ, ବ୍ୟାଗ ପତ୍ର ଖୋଜିବେ, ପର୍ସଟା ବାହାରିବ, ପର୍ସ ଭିତର ଖୋଜିବେ, ହୁଏତ କିଏ ପଇସା ନେଇଯାଇପାରେ, ନହେଲେ ପଇସା ରଖିଦେଇଥିବେ, ନାଇଁ କି? କିନ୍ତୁ କାଗଜ ପତ୍ର ମିଳିବ ନା ନାଇଁ? କାଗଜ ପତ୍ର ମିଳିଲେ ମୁଁ ମୋର କଣ୍ଟାକ୍ଟ ନମ୍ବରଟା ଲେଖିଛି, ମୋ ୱାର୍କ ପ୍ଲେସ ଲେଖିଛି, ମୋର ହୋମ ଘର କୋଉଠି ଲେଖିଛି, ମୁଁ କୋଉଠି କାମ କରୁଛି ଲେଖିଛି, ମୋ ଭାଇ ନମ୍ବର, ସ୍ୱାମୀଙ୍କ ନମ୍ବର, ଭଉଣୀ ନମ୍ବର, ଷ୍ଟାଫଙ୍କ ନମ୍ବର ଲେଖିଛି। ତେଣୁ କମ ସେ କମ 5ଟା ନମ୍ବର ଟ୍ରାଏ କଲା ବେଳକୁ ଜଣଙ୍କର ତ ଫୋନ ନମ୍ବର ଲାଗିବ ନା? ମୋ ଘର ଲୋକ ଜାଣିବେ ନା ନାଇଁ? ଲୋକ ରାସ୍ତାରେ ଯିବା ଲୋକ ଫୋନ କରିଦେବେ କି ନାଇଁ, ଏଇ ନମ୍ବରଟା ଆପଣଙ୍କର ନା? ହଁ, ଆକ୍ସିଡେଣ୍ଟ ହେଇଛି, ଆସନ୍ତୁ, ଖବର ପାଇଲା। ଆଚ୍ଛା, କେତେ ଲୋକ ମରିଗଲେ କହିଲ? କରମଣ୍ଡଳ ଏକ୍ସପ୍ରେସ ଯୋଉ ଧକ୍କା ହେଇଗଲା, କେତେ ଲୋକ ମଲେ ନା ନାଇଁ? ଆଁ, କେତେ ଲୋକ ମଲେ, କେତେ ଲୋକଙ୍କର ଶବ ଜଣା ପଇଲାନି। 28ଟା ଶବ ଚିହ୍ନଟ ହେଇପାରିଲାନି, ଶବ ଚିହ୍ନଟ ହେଇପାରିଲାନି, ତାକୁ ଘର ଲୋକ ଜାଣିପାରିଲେନି କିଏ ମଲା ବୋଲି। ତାହେଲେ ରାସ୍ତାରେ ଆସୁଥିବା, କିଛି ଆମ ପାଖରେ ନଥିବ, ଖାଲି ଗାଡିଟା ଧରିକି ଆଇଥିବା, ଆମ ଘର ଲୋକ କେମିତି ଜାଣିବେ ମୁଁ କୁଆଡେ ଯାଇଛି, କୋଉଠି କଣ କଲି, ମୋର ଆକ୍ସିଡେଣ୍ଟ ହେଇଛି ନା ମୁଁ ଭଲରେ ଅଛି? ଜାଣିପାରିବେ? ଜାଣିପାରିବେନି। କିଛି ନେଇକି ଯାଇଥିଲେ ଜାଣିବେ ନା ନାଇଁ? ଆଚ୍ଛା, ହେଲ୍ଥ କାର୍ଡ କାହିଁ ରଖିଛି ନା, ମୁଁ ଯଦି ହେଲ୍ଥ କାର୍ଡ ରଖିଥିବି, ଯିଏ ହେଲେ ମତେ ଗୋଟେ ମେଡିକାଲରେ ଆଡମିସନ କରିଦବ। କହିବେ, ନାଇଁ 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 ନାଇଁ, ଆର ହେଲ୍ଥ କାର୍ଡ ଅଛି, ପଇସା ମତେ ଖର୍ଚ୍ଚ କରିବାକୁ ପଡିବନି, ଏ ଲୋକର ନିଜର ପଇସା ହେଲ୍ଥ କାର୍ଡ ଅଛି, ଆ ପାଖରେ ପଇସା ଅଛି, ତେଣୁ ହେଲ୍ଥ କାର୍ଡ ଲଗେଇକି ସେ ଆଡମିଟ କରିପାରିବ। ଆଜିକାଲି ତ ଆକ୍ସିଡେଣ୍ଟ ଲୋକଙ୍କୁ ନେଇକି ତମେ ଯଦି ମେଡିକାଲରେ ପହଞ୍ଚେଇ ଦେଲ, ସରକାର ତମକୁ ପୁରସ୍କାର ଦଉଛନ୍ତି। ବୁଝିହଉଛି ନା ନାଇଁ? ଯିଏ ଆକ୍ସିଡେଣ୍ଟ ହେଇଥିବା ଲୋକଙ୍କୁ ନେଇକି ମେଡିକାଲରେ ପହଞ୍ଚେଇ ଦେବ, ଆଗରୁ ପିଲାମାନେ କେସ୍ ହଉଥିଲା, କାହିଁକି ପହଞ୍ଚେଇଲୁ, କେତେବେଳେ ପହଞ୍ଚେଇଲୁ, କେତେବେଳେ ମଲା, କେତେବେଳେ ହେଲା ପଚାରୁଥିଲେ। ଏବେ ଯିଏ ପହଞ୍ଚେଇବ, ଯଦି ରୋଗୀର ଜୀବନ ବଞ୍ଚିଲା ବୋଲେ ତମକୁ ପୁରସ୍କାର ମିଳିବ। ତେଣୁ ଲୋକ କିଏ ହେଲେ ଆଡମିସନ କରିଦେବ ନା ନାଇଁ? ଆଚ୍ଛା, ମୁଁ ଅଙ୍ଗଦାନ ପତ୍ରଟା କାହିଁ ରଖିଛି? ଯଦି ବାଇଚାନ୍ସ ମୋର ଘର ବାଟରେ ଡେଥ୍ ହେଇଗଲା, ଘର ଲୋକଙ୍କୁ ଫୋନ କରିଦେବେ, ବାହାର ଲୋକଙ୍କୁ ଫୋନ କରିଦେବେ, ଲୋକ ଯୋଉଠି ଅଙ୍ଗଦାନର ନମ୍ବର ଅଛି ନା ନାଇଁ, ସେ ନମ୍ବରକୁ ଫୋନ କରିଦେବେ, ଘର ଲୋକଙ୍କୁ ଫୋନ କରିଦେବେ, ଏଠିକି ଫୋନ କରିଦେବେ ଯେ ନାଇଁ, ଏ ବ୍ୟକ୍ତି ଜଣକ ଅଙ୍ଗଦାନ କରିଛନ୍ତି, ଆଙ୍କୁ ଆମେ ପୋଡିବାନି, ଆଙ୍କୁ ଆମେ ପୋଡିବାନି। ମନେକର କରମଣ୍ଡଳ ଏକ୍ସପ୍ରେସରେ ମୁଁ ମରିଯାଇଥାନ୍ତି, ଏଇ ପର୍ସଟା ତାଙ୍କୁ ମିଳିଥାନ୍ତା, ମୋ ବ୍ୟାଗରୁ ଫଟୋ ମିଳିଥାନ୍ତା, ପର୍ସ ମିଳିଥାନ୍ତା, ସବୁ ମିଳିଥାନ୍ତା, ତାହେଲେ ମତେ ସେ କଣ କରିଥାନ୍ତେ? ନାଇଁ ରେ, ଇଏ ଆଙ୍କର ଅଙ୍ଗଦାନ କରିଛନ୍ତି, ଆଙ୍କୁ ଆମେ ଆଉ ପୋଡିବାନି, ଆଙ୍କ କାର୍ଡ ପତ୍ର ଅନୁସାରେ ଆଙ୍କୁ ଆମେ ମେଡିକାଲକୁ ପଠେଇକି ତାଙ୍କର ଅଙ୍ଗ ସବୁ ନେଇଯିବା। ଅନ୍ୟ ଲୋକ ମୋଠୁ ଆଖି ନେଇକି ଅନ୍ୟ ଲୋକଙ୍କୁ ଦିଆହବ, ମୋଠୁ ହାର୍ଟ ନେଇକି ଅନ୍ୟ ଲୋକଙ୍କୁ ଦିଆହବ, ମୋଠୁ କିଡନୀ ନେଇକି ଅନ୍ୟ ଲୋକଙ୍କୁ ଦିଆହବ। ବୁଝିହଉଛି? ତେଣୁ ଅନ୍ୟ ଲୋକ ଦେଖିବେ ନା, ପଠେଇଦେବେ। ତାହେଲେ ଆମେ ଯେତେବେଳେ ଘରୁ ବାହାରିବା, ଆମ ସାଙ୍ଗରେ ବାପାଙ୍କୁ କହିବା କମ ସେ କମ କଣ ନେଇକି ଯିବେ? ନିଜର ଡ୍ରାଇଭିଂ ଲାଇସେନ୍ସ ନେଇକି ଯିବେ, ଗୋଟେ I card କରିକି ନେଇକି ଯିବେ। ମୁଁ କଣ କରିଛି? କାଗଜରେ ଟିପିକି ରଖିଛି। I card ବୋଲେ ଆମେ ଷ୍ଟାମ୍ପ ବାଡେଇକି ନବାନି। ନିଜ ପକେଟରେ, ନିଜ ପର୍ସରେ ସଦାବେଳେ ଗୋଟେ ନିଜର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ମୁଁ ଯେମିତି ଲେଖିକି ରଖିଛି ତମେ ସେମିତି ଲେଖିକି ରଖିବ। ତାହେଲେ ଏଇ କଥା ଯାଇକି ଘରେ ବାପାଙ୍କୁ କହିବ ନା ନାଇଁ? ମାଙ୍କୁ ବୁଝେଇବ, ବାପାଙ୍କୁ ବୁଝେଇବ, ଭାଇ ଯଦି କିଏ ଗାଡି ଚଲାଉଥିବେ ତାଙ୍କୁ ବୁଝେଇବ। କଣ ବୁଝେଇବ? ବାହାରକୁ ବାହାରିଲା ବେଳେ ଦିଦି କହୁଥିଲେ ଅତି ମାନେ ମିନିମମ୍ ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ ତୁ ଗାଡି ନେ ନା, ଗାଡି ନେ ନା। ବଡ ଭାଇ ହେଲେ ଭାଇରେ ଗାଡି ନେ ନା କି ଭାଇ ଗାଡି ନିଅନି। ବାପାଙ୍କୁ କହିବ ଘରୁ ବାହାରିଲା ବେଳକୁ କଣ ନେଇକି ଯିବେ? ହେଲମେଟ ନେବେ, ଡ୍ରାଇଭିଂ ଲାଇସେନ୍ସ ନେବେ, ଗୋଟେ I card କରିକି ଯେମିତି ଲୋକ ଚିହ୍ନି ପାରିବେ। କମ ସେ କମ ଅଜଣା ଶବ ହେଇକି ଆମେ ମରିବାନି। ଘର ଲୋକ ଆମର ଜାଣିବେ ତ ମୋ ଲୋକଟା ମଲା ବୋଲି, ନା ନାଇଁ? କି ମେଡିକାଲରେ ଆମେ ସୁବିଧା ପାଇପାରିବା, ମେଡିକାଲ ପହଞ୍ଚେଇ ପାରିବା। ନହେଲେ ଲୋକ ତମକୁ ମେଡିକାଲରେ ନେଇକି ପହଞ୍ଚେଇବନି। ଲୋକ ଉଣ୍ଡିଦେବେ, ଦେଖିଦେବେ, ପଳେଇବେ। ଲୋକ ଉଣ୍ଡିଦେବେ, ଦେଖିଦେଇ ପଳେଇବେ। ମେଡିକାଲକୁ କମ ଲୋକ ପାଇଁ ରହିବେ। ମେଡିକାଲରେ ପୋଲିସ ପର୍ସ ଦେଖିବ, କଣ ଆର ଅଛି, ଠିକଣା ଜାଣିବ, ଠିକଣା ଜାଣିକି ଘରକୁ ଖବର ଦବ, ମୋ ପାଖରେ କାର୍ଡ ଅଛି, ଆଡମିସନ କରିଦବ ମେଡିକାଲରେ କି ନାଇଁ? ତାହେଲେ ସତର୍କତା ହେଇକି ଯିବା ନା ନାଇଁ? ତେଣୁ ଘରୁ ବାହାରିଲା ବେଳେ ଆମକୁ ଏତିକି ସତର୍କତା ହେଇକି ଆମେ ଯିବା, ଆମର କାଗଜ ପତ୍ର ଠିକ କରିକି ନେଇକି ଯିବା। ଆଉ ତା ସାଙ୍ଗରେ ଆଉ କଣ କରିବା? ଗାଡିରେ ଚେକ୍ କରିବା, ବ୍ରେକ୍, ଲାଇଟ, ହର୍ନ ଆଉ ତେଲ ଏସବୁ ଚେକ୍ କରିକି ଯିବା। ଆଚ୍ଛା, ରାସ୍ତାକୁ ବାହାରି ପଡିଲେ, ରାସ୍ତାକୁ ଗଲା ବେଳେ କଣ କରିବା? ଘରୁ ଗାଡି କାଢିକି ନେଇଗଲେ, ଡ୍ରାଇଭିଂ ଲାଇସେନ୍ସ ନେଇଗଲେ, I card ନେଇଗଲେ, ସବୁ ଯାହା ଅଛି ଆମର ଚିହ୍ନିବା ପାଇଁ ସବୁ ଧରି ପକେଇଲେ, ରାସ୍ତାରେ ମନ ଇଚ୍ଛା ଗାଡି ଚଲେଇବା ହବ ନା? ସବୁ ଧରିଲେ ମଧ୍ୟ ରାସ୍ତାରେ ଗଲା ବେଳେ ପିଲାମାନେ ଶହ ଶହ ନିୟମ ଅଛି। କଣ ଅଛି? ଶହ ଶହ ନିୟମ ଅଛି, ଶହ ଶହ ନିୟମ ଅଛି। ତମକୁ ଯଦି ନିୟମ ନ ମାନିଲ ତାହେଲେ ତମର ଆକ୍ସିଡେଣ୍ଟ ହବାଟା ହିଁ ହବ।